ଜୁହାର, ମୁଁ ଆଭା ପଟ୍ଟନାୟକ, ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଅତାବିରା ବ୍ଲକରେ ଗୋଟେ ଲୁଟେରା ଗ୍ୟାଙ୍ଗକେ ଧରଲା ଅତାବିରା ପୋଲିସ। ଅତାବିରା ବ୍ଲକ ସୁକୁଡାରେ ଗୋଟେ ଢାବାରେ ଆକ୍ରମଣ ସହ ମୋବାଇଲ ଆଉ ଟଙ୍କା ଲୁଟ୍ କରୁଥିବା ଗୋଟେ ଗିରହକେ ଗିରଫ କରିଛେ ପୋଲିସ। ଆକ୍ରମଣରେ ଜଣେ ଗୁରୁତର ଆହତ ହେଇଛନ୍। ଗିରୋହ ଆକ୍ରମଣ କରି ମୋବାଇଲ ସହ 12,000 ଟଙ୍କା ଲୁଟ୍ କରି ଫେରାର ହେଇଯାଇଥିଲା। ଆହତ ଗ୍ରାହକକେ ବୁର୍ଲା ମେଡିକାଲକେ ଭର୍ତ୍ତି କରାଯାଇଛି। ପରେ ଢାବା ମାଲିକ ଅତାବିରା ଥାନାରେ ଅଭିଯୋଗ କଲା ପରେ ଥାନା ଅଧିକାରୀ ଅନିଲ ପ୍ରଧାନ ଗୋଟେ ଟିମ୍ ଗଠନ କରି ଦୁର୍ବୃତ୍ତମାନକେ ଗିରଫ କଲେ। ଦୁର୍ବୃତ୍ତମାନଙ୍କର ପାଖକୁ ତିନିଟା ମୋବାଇଲ, 7,000 ଟଙ୍କା ଆଉ ଅସ୍ତ୍ର ଜବତ କରାଯାଇଛି। ଗିରଫ କଲା ପରେ ଅପରାଧୀମାନକେ କୋର୍ଟ ଚାଲାଣ କରି ଥାନା ଅଧିକାରୀ ପ୍ରେସ୍ ମିଟ୍ରେ ସୂଚନା ଦେଲେ। ଆଗକେ ଶୁଣୁନ୍ ଥାନାଧିକାରୀଙ୍କୁ।
ଲାଭ ନାହିଁ।
ଯୋଉ ପ୍ରେସ୍ ମିଟ୍ ଡକା ହେଇଛି, ତାର ଉଦ୍ଦେଶ୍ୟ?
ଆପଣ ଜାଣିଛନ୍ତି, ଗତ 24-25 ତାରିଖ ରାତି, ଯେଉଁଟା 24-25 ତ ଇଣ୍ଟରଭେନିଂ ନାଇଟ୍ରେ ରାତି 12:30 ବେଳକୁ ଯେ ଆମର ଗୋଟେ ଢାବା ଅଛି ଏଠି, ବଜରଙ୍ଗ ଲାଲ ଢାବା ଗୋଟେ ଅଛି। ସେଇ ଢାବାରେ ଏର୍ଟିଗା ଗାଡ଼ିରେ, କାରରେ ଆସିକି ପାଞ୍ଚ ଜଣ ଡକାୟତ ସେମାନେ ଆସିକି ପହଞ୍ଚିଲେ। ତାକୁ ଡିମାଣ୍ଡ କଲେ, ଭୁଜାଲି ଦେଖିକି ଡିମାଣ୍ଡ କଲେ ପଇସା। ଯେତେବେଳେ ସେମାନେ ଟିକେ ପ୍ରୋଟେଷ୍ଟ କଲେ, ସେମାନଙ୍କୁ ତିନି ଜଣଙ୍କୁ ସେମାନେ ଭୁଜାଲିରେ ମରଣାନ୍ତକ ଆକ୍ରମଣ କରିଛନ୍ତି। କରିକି ତାଙ୍କର 12,000 ଟଙ୍କା, ମୋବାଇଲ ଫୋନ୍ ନେଇଯାଇଥିଲେ। ତାପରେ ସେମାନେ ଏସ୍କେପ୍ ହେଇଯାଇଥିଲେ। ଆମେ ଏଇଟା ଗୋଟେ ସମ୍ବେଦନା, ତାଙ୍କ ଭିତରୁ ଯେଉଁ ଭୁଜାଲିରେ ଯେଉଁ ମାରିଥିଲେ, ତାଙ୍କ ଭିତରୁ ଜଣଙ୍କର କଣ୍ଡିସନ ବହୁତ ସିରିୟସ୍ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ସେ ବୁର୍ଲା ମେଡ଼ିକାଲରେ ବର୍ତ୍ତମାନ ଅଣ୍ଡରଗୋଇଂ ଟ୍ରିଟମେଣ୍ଟ। ତାଙ୍କର କଣ୍ଡିସନ ବି ଟିକେ ପ୍ରିକାରିୟସ୍ ଅଛି। ଆମେ ଯେତେବେଳେ ଏଇ ଡକାୟତି ଖବରଟା ଜାଣିଲୁ, ତାର ଏସ୍ପି ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଗୋଟେ କରିଥିଲେ। ତାପରେ ଆଇଆଇସି ଅତାବିରାଙ୍କ ନେତୃତ୍ୱରେ ଏସ୍ଡିପିଓ ବି ସେଟାକୁ ମନିଟରିଂ କରୁଥିଲେ। ଆମେ ତାଙ୍କୁ ସାଙ୍ଗେ ସେ ପାଞ୍ଚ ଜଣଙ୍କ ଡକାୟତିକୁ ଆଜି ଧରିଛୁ। ତାଙ୍କୁ ଆଜି ଆମେ କୋର୍ଟ ଚାଲାଣ କରୁଛୁ। ସେ ପାଞ୍ଚ ଜଣଙ୍କ ଡକାୟତିଙ୍କ ନାଁ ହେଲା ଅନିଲ ଓରାମ, ଆକାଶ ମୁଣ୍ଡା, ଆପଣଙ୍କର ଅମୂଲ୍ୟ ମହାରଣା, ରାଜୁ ମହାନନ୍ଦ, ଆଉ ଜଣେ ସିସିଏଲ୍ ଅଛନ୍ତି, ତାଙ୍କ ନାଁଟା ଆମେ କହୁନୁ, ଏ ଯେଉଁମାନେ ଜୁଭେନାଇଲ୍ ଜଣେ ଅଛନ୍ତି, ତାକୁ ଆମେ ଧରିଛୁ। ସେ ଯେଉଁ ଲୁଟ୍ କରିଥିଲେ 12,000 ଟଙ୍କାରୁ 7,040 ଟଙ୍କା ଆମେ ରିକଭରି କରୁଛୁ ତାଙ୍କଠୁ ଏବଂ ଯେଉଁ ଲୁଟ୍ ମୋବାଇଲଟାକୁ ଆମେ ବି ରିକଭରି କରୁଛୁ। ଭୁଜାଲି ଯେଉଁ ତିନିଟା, ତାଙ୍କୁ ବି ସୁଦ୍ଧା ଆମେ ରିକଭରି କରୁଛୁ। ଏର୍ଟିଗା ଗାଡ଼ି ଯେଉଁଥିରେ ବି ଡକାୟତି କରିଥିଲେ, ତାକୁ ବି ଆମେ ସିଜ୍ କରୁଛୁ। ଏଇଟା ଗୋଟେ ପୁରା ଡିଟେକ୍ସନ୍ କେସ୍, ମାନେ ସକ୍ସେସଫୁଲ୍ କେସ୍ଟା। ଆଉ ଆମେ ବହୁତ କମ୍ ସମୟ ଭିତରେ ସେମାନଙ୍କୁ ଆକ୍ୟୁଜକୁ ଆରେଷ୍ଟ କରିପାରୁଛୁ। ତାକୁ ଆଜି କୋର୍ଟ ଚାଲାଣ କରୁଛୁ।
ଯୋଉ ଅଭିଯୁକ୍ତ ମାନେ ଅଛନ୍ତି, ତାଙ୍କ ନାଁରେ ଆଗରୁ କ'ଣ କେସ୍ ରହିଛି କି?
ଆଉ ସେମାନେ ଭେଟରାନ ଆକ୍ୟୁଜ ଅଛନ୍ତି। ତିନି ଜଣଙ୍କ ନାଁରେ ବହୁତ କେସ୍ ଅଛି। ଅମୂଲ୍ୟ ମହାରଣା, ତାଙ୍କ ନାଁରେ ଆଠଟା ସମ୍ବଲପୁରୀ।